ଵିରିଡି ବ୍ଲକ୍ ଅନ୍ତର୍ଗତ 22 ମୌଜା ଉକୁଦୁରା ଗ୍ରାମ ପଞ୍ଚାୟତର ଅଧୀନରେ ରାୟରଘୁନାଥପୁର ଶାସନ 3 ନମ୍ବର ୱାର୍ଡରେ ଅଧିଷ୍ଠାପ୍ରତି ଦେବୀ ମା ନାରାୟଣୀ ପୀଠରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭକ୍ତମାନେ ଯୋଗଦାନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ସାହାଯ୍ୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ଵିରିଡି ବ୍ଲକରୁ କିଶୋର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବହୁଦିନର ଆଶା ଆକାଂକ୍ଷା ପ୍ରାୟ ଆଜି ପୂର୍ଣ୍ଣ ହୋଇଛି। ବହୁତ ଖୁସି ଲାଗୁଛି, ଆନନ୍ଦର ଅଶ୍ରୁ ଆଖିରେ ପଳେଇ ଆସୁଛି। ମୋ ମା ନାରାୟଣୀ ରାୟରଘୁନାଥପୁର ଶାସନର ଅଧିଷ୍ଠାତ୍ରୀ ଦେବୀ, ସେ ଗୋଟେ ଛୋଟ ଭଙ୍ଗା ଘରେ ପଡ଼ିଥିଲେ, ଛୋଟ କୁଡ଼ିଆ ଘରେ। ଆମର ରଘୁନାଥପୁର ଶାସନର ଯୁବକ ସଂଘମାନେ ପ୍ରାୟ ଚେଷ୍ଟା କରି ଗୋଟେ ମନ୍ଦିର ଗଠନ କରିଥିଲେ, ଯେଉଁ ମନ୍ଦିର ଗଠନର ଆଜି ହେଉଛି ମା ନାରାୟଣୀଙ୍କର ଗୃହ ପ୍ରବେଶ ଦିବସ। 3 ଦିନ ବ୍ୟାପୀ ଏକ ଯଜ୍ଞର ଆମେ ଆୟୋଜନ କରିଥିଲୁ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ବହୁ ସଂଖ୍ୟାରେ ଦର୍ଶକ ଆଜି ଉପସ୍ଥିତ ହେଇଥିଲେ। ପ୍ରାୟ ପାଖାପାଖି 2-3 ହଜାର ଲୋକ ଏଠି ଦର୍ଶକ ଆଜି ଯଜ୍ଞରେ ଉପସ୍ଥିତ ହେଇଥିଲେ। ମା ନାରାୟଣୀଙ୍କର ପୀଠସ୍ଥଳୀ ଆଜି ବହୁତ ଉତ୍ସବ ମୁଖର। ସତରେ ବହୁତ ଆନନ୍ଦର ଅସୁଯୋଗ ପରିଶ୍ରମ କରିଛି, ସେ ଜାଣିଛି। କ'ଣ କହିବୁ, ଏ ରାୟରଘୁନାଥପୁର ଶାସନର ସମସ୍ତ ଗ୍ରାମବାସୀ, ସମସ୍ତ ଯୁବକ ବହୁତ ଆନନ୍ଦ ଉଲ୍ଲାସର ସହକାରେ ଏ ମନ୍ଦିରଟାକୁ ତୋଳିଛନ୍ତି। ମୁଁ ଏଇ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଜୀବନକାନ୍ତ ଦାସଙ୍କର ମୋର କର୍ତ୍ତବ୍ୟ ଲିଭାଇ ଏହାକୁ ସମାପନ କରାଯାଇଛି। କର୍ତ୍ତା ହେଇଥିଲେ ବନବିହାରୀ ଦାସ। ଆଶା ଜାରି ରଖିଲେ ଆମେ ଏଇ ବର୍ଷଠୁ ଆରମ୍ଭ କରିଛୁ, ଚାଲିବ ମା ନାରାୟଣୀଙ୍କର ପୀଠସ୍ଥଳୀ। ବହୁତ ଆଜି ତ ଯେତେବେଳେ ଉଠିଲା ମା ଉଠିଲେ ମଣ୍ଡପକୁ, ସତରେ କେମିତି ବର୍ଣ୍ଣନା କରିବି ସେ ପରିସ୍ଥିତି, ସେ ସମୟ, ମାନେ କହିଲେ ମୋ ଟାଙ୍କୁରି ଉଠୁଛି। ଏତିକି କହିବି, ମା ନାରାୟଣୀ, ଜୟ ମା ନାରାୟଣୀ।